ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ଆରାଧ୍ୟ, ପରମ ବନ୍ଦନୀୟ, ପରମ ପୂଜନୀୟ ଗୁରୁ ନାରାୟଣ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଭାଗବତର ଆଲୋଚନା କରୁ କରୁ ଆମେ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟକୁ ଆଲୋଚନା କରି ସାରିଛନ୍ତି। ଆଜି ଆମେ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରିବା। ତେବେ ପ୍ରଥମ ଅଧ୍ୟାୟରେ ନୈମିଷାରଣ୍ୟ ସମ୍ପର୍କରେ ସୁତ ଶୌନକ ସମ୍ବାଦ ସମ୍ପାଦନ ହେଇଛି। ସୁତ ଆଉ ଶୌନକ ଭିତରେ କଥାବାର୍ତ୍ତା ହେଇଛନ୍ତି। ଆଉ ନୈମିଷାରଣ୍ୟର 88,000 ଋଷି ଜଣ ଜଣ କରି ଭଗବତ ସମ୍ବନ୍ଧୀୟ ପ୍ରଶ୍ନ କରିଛନ୍ତି ସୁତ ମହର୍ଷିଙ୍କୁ। ସୁତ ମହର୍ଷି ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। ତେବେ ଆଜି ଆମେ ଆଲୋଚନା ଆରମ୍ଭ କରିବା ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ତେବେ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ମାତୃଭାଷା ଓଡ଼ିଆରେ ଜଗନ୍ନାଥ ଦାସ କଣ କହିବା ଆରମ୍ଭ କରୁଛନ୍ତି? ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ, କେଶବ କେଶବ
କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି। ଏଠି ହରସ କିଏ ହଉଛନ୍ତି? ସୁତ ମହର୍ଷି ହର୍ଷିତ ହଉଛନ୍ତି। କିନ୍ତୁ ଆମକୁ କିଏ ପ୍ରଶ୍ନଟେ ପଚାରିଦେଲେ ଆମେ ହର୍ଷ ହେଇପାରନ୍ତି ନା, ଆମେ ଦୁଃଖିତ ହେଇଯାଆନ୍ତି। କଣ ପାଇଁ ନା ପ୍ରଶ୍ନର ଉତ୍ତର ଯାହାକୁ ଜଣା ନାହିଁ ସିଏ ଦୁଃଖୀ ହୋଇଯାଏ। ତେଣୁ ସଜନ ବୃନ୍ଦ, କେତେ ସୁନ୍ଦର କଥା ୟା ଭିତରେ ଲୁଚି ରହିଛି। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ଜୀବର ହିତ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। କୃତ୍ୟ କୃତ୍ୟ ହେଇଯାଉଛନ୍ତି ସୁତ ମହର୍ଷି। କାହିଁକି? ଶୌନକାଦି ଋଷିମାନଙ୍କର ଜଗତର ମଙ୍ଗଳ ନିମିତ୍ତ ଜୀବର ଆତ୍ମୋନ୍ନତି ଉଦ୍ଦେଶ୍ୟରେ ରଖି, ମନ ଭିତରେ ଉଦ୍ଦେଶ୍ୟ ରଖି ଯୋଉ ପଚାରିଥିବା ପ୍ରଶ୍ନକୁ ଶୁଣି ସୁତ ମହର୍ଷି ହର୍ଷିତ ହଉଛନ୍ତି, ହରଷିତ, ଖୁସି ହେଇଗଲେ, ମନେ ମନେ ପୁଲକିତ ହେଇଗଲେ। କାରଣ ସତ୍ୟାଶ୍ରୟୀ ପରୋପକାରୀ ବ୍ୟକ୍ତିମାନେ ସବୁବେଳେ ଚାହାନ୍ତି ସଂସାର ମଙ୍ଗଳ କାର୍ଯ୍ୟରେ ନିଜର ଜୀବନର ପ୍ରତ୍ୟେକଟି ସମୟ ବିନିଯୋଗ ହେଉ। ଶୂନ୍ୟ ମଣ୍ଡଳରେ ଅନେକ ସୁଧାତ୍ମା ଜଗତର କଲ୍ୟାଣ ନିମିତ୍ତ ସୃଷ୍ଟି ଉପରେ ଦୃଷ୍ଟି ନିବଦ୍ଧ କରି ଚାହିଁଛନ୍ତି। ହେଲେ ସଦାଚାରୀ ମା ବାପାଙ୍କର ଅଭାବ ହେତୁ ସେମାନେ ଗର୍ଭ ପାଉନାହାନ୍ତି, ଜନ୍ମ ହୋଇ ଜଗତର ହିତ ସାଧନ କରିପାରୁ ନାହାନ୍ତି। ହେଲେ ସୁତ ମହର୍ଷି ତ ଦୁର୍ଲଭ ମଣିଷ ଜନ୍ମ ପାଇସାରିଛନ୍ତି, ଜଗତର ମଙ୍ଗଳ କରିବା ପାଇଁ ସୁଯୋଗ ତାଙ୍କୁ ମିଳିଛି। ଏ ସଂସାରରେ ଏମିତି ଆତ୍ମସ୍ୱାର୍ଥୀ ମଣିଷ ଅଛନ୍ତି, ଆପଣା ସ୍ୱାର୍ଥ ପାଇଁ ଯେତେ କଠିନ ପରିଶ୍ରମ କରୁଥିଲେ ମଧ୍ୟ କ୍ଳାନ୍ତ ହୁଅନ୍ତି ନାହିଁ କି ବିରକ୍ତି ପ୍ରକାଶ କରନ୍ତି ନାହିଁ। ମାତ୍ର ସମୂହ ସ୍ୱାର୍ଥ ସାଧନ ନିମନ୍ତେ କାର୍ଯ୍ୟ କଲା ବେଳକୁ ଶୀଘ୍ର କ୍ଳାନ୍ତ ହୋଇ ପଡ଼ନ୍ତି ଏବଂ ବିରକ୍ତି ପ୍ରକାଶ କରନ୍ତି ମଧ୍ୟ। କିନ୍ତୁ ଉଗ୍ରଶ୍ରବା ଋଷି ବା ସୁତ ମହର୍ଷି ସମଗ୍ର ସଂସାରର ହିତ ସାଧନକାରୀ ପ୍ରଶ୍ନ ଶୁଣି ହର୍ଷିତ ଚିତ୍ତରେ କୃତ୍ୟ କୃତ୍ୟ ହୋଇଯାଉଛନ୍ତି। ମାନେ ଉତ୍ତର ଦବାଙ୍କୁ ତାକୁ ଖୁସି ଲାଗୁଛି, କାରଣ ସମସ୍ତ ବିଷୟକ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି। ସମସ୍ତ ନିଗମ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେ ମଙ୍ଗଳାଚରଣ କରିଛନ୍ତି। ମଙ୍ଗଳାଚରଣ, ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ମଙ୍ଗଳ ବିଧାନ କରନ୍ତି, ଶୁଭ କଳସୀଟିଏ ବସାନ୍ତି, ଦୀପଟିଏ ଜାଳନ୍ତି, ଆଉ ଭଗବାନଙ୍କର ପଦବନ୍ଦନା କରନ୍ତି। କାରଣ ଭଗବାନଙ୍କର, ମହାପୁରୁଷ ମାନଙ୍କର, ଗୁରୁଜନ ମାନଙ୍କର, ପୁଣ୍ୟ ଶ୍ଲୋକ ବ୍ୟକ୍ତିମାନଙ୍କୁ ଯଦି ସ୍ମରଣ କରା ନଯାଏ, ତାଙ୍କ ଆଦର୍ଶକୁ ଯଦି ଚରିତ୍ରାୟିତ କରା ନଯାଏ, ମାନସିକତାରେ ସ୍ଥିତି କରା ନଯାଏ, ତେବେ କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ଏ ସମସ୍ତ ନିଗମ ପ୍ରଶ୍ନର ଉତ୍ତର ଦବା ପୂର୍ବରୁ, 88,000 ଋଷିଙ୍କର ପ୍ରଶ୍ନ ଉତ୍ତର ଦବା ପୂର୍ବରୁ ମଙ୍ଗଳାଚରଣ କରୁଛନ୍ତି କିଏ? ସୁତ ମହର୍ଷି। କୌଣସି ଶୁଭକର୍ମ କରିବା ପ୍ରାରମ୍ଭରେ ଈଶ୍ୱରଙ୍କୁ ଧ୍ୟାନ କରାଯାଏ, ଗୁରୁଙ୍କର ପଦବନ୍ଦନା କରାଯାଏ। ତେଣୁ ସେ ପଦବନ୍ଦନା କରିବା ଆରମ୍ଭ କରିଛନ୍ତି, ମଙ୍ଗଳାଚରଣ ଆରମ୍ଭ କରିଛନ୍ତି। ତେବେ କାର ପ୍ରଥମେ ପଦବନ୍ଦନା କରୁଛନ୍ତି ସୁତ ମହର୍ଷି? ଭାଗବତ ପ୍ରବଚନ ଆରମ୍ଭ କରିବା ପୂର୍ବରୁ ପୃଥିବୀ ପୃଷ୍ଠରେ ସର୍ବପ୍ରଥମେ ଭାଗବତ ବାଣୀ ସେବା ପ୍ରଦାନ କରିଥିବା ଶୁକଦେବ ଗୋସ୍ୱାମୀଙ୍କର ଚରଣ ବନ୍ଦନା କରି ତାଙ୍କୁ ନମସ୍କାର ଜଣାଉଛନ୍ତି ସୁତ ମହର୍ଷି। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଭାଗବତ ଶ୍ରବଣ କରାଉଥିବା ବେଳେ 60,000 ଋଷି ଗହଣରେ ବସି ସୁତ ଭାଗବତ ଶୁଣିଥିଲେ। ତେଣୁ ଯାହାଙ୍କ ଠାରୁ ଜ୍ଞାନ ହାସଲ କରିଥିବ, ଜୀବନରେ ତାଙ୍କୁ କେବେ ଭୁଲିଯିବା କଥା ନୁହେଁ। ଜୀବନର ପ୍ରତି ମୁହୂର୍ତ୍ତ ତାଙ୍କୁ ମନେ ପକାଇବା ଉଚିତ। ତେଣୁ ସୁତ ମହର୍ଷି ଶୁକଦେବଙ୍କୁ ମନେ ପକାଇ ତାଙ୍କ ମହିମାକୁ ପ୍ରଥମେ ବର୍ଣ୍ଣନା କରିଛନ୍ତି ମଙ୍ଗଳାଚରଣ ଦ୍ୱାରା। ଶୁକଦେବ କେଉଁ ପ୍ରକାରର ସଦାତ୍ମା, ତାଙ୍କ ଚରିତ୍ର କିପରି, ତାଙ୍କ ମହିମା କଣ, ଏ କଥାକୁ ଆରମ୍ଭ କରୁଛନ୍ତି କିଏ? ମଙ୍ଗଳାଚରଣ ଦ୍ୱାରା ସୁତ ମହର୍ଷି। ଆଉ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ ଲେଖୁଛନ୍ତି ତାଙ୍କ ସମ୍ପର୍କରେ? ଯେ ଶୁକ ଏକାନ୍ତେ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। କେଶବ
କେଶବ କେଶବ ଭକତ ଜନକ ବାନ୍ଧବ।
ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ଶୁକଙ୍କ ମହିମା ଆଲୋଚନା କରିବାକୁ ଯାଇ ସୁତ ମହର୍ଷି କହୁଛନ୍ତି, ଆହା, କେତେ ବଡ ପୁଣ୍ୟ ଶ୍ଲୋକ ସିଏ ବ୍ୟକ୍ତି। ମହର୍ଷି ସୁତ କହୁଛନ୍ତି, ଯେଉଁ ଶୁକ ଜନ୍ମ ହେଉ ହେଉ ତପ ଆଚରଣ କରିବା ପାଇଁ ଏକାନ୍ତ ନିକାଞ୍ଚନ ବନ ପ୍ରଦେଶକୁ ଗମନ କରିଥିଲେ, ମାତୃଗର୍ଭରୁ ସିଦ୍ଧି ଅର୍ଜନ କରି ଜନ୍ମସିଦ୍ଧ ହୋଇ ଆସିଥିବାରୁ ତାଙ୍କୁ ଆଉ ସଂସାରର ମୋହ ଲାଗିଲା ନାହିଁ। ଦେହାତୀତ ହୋଇ ସେ ତପଶ୍ଚରଣ କରିବା ପାଇଁ ମା ବାପା ପ୍ରିୟଜନକୁ ତ୍ୟାଗ କଲେ। ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ପାଇଁ ଯୋଉ 16ଟା ସଂସ୍କାର କରାଯାଏ, ଶୁକଦେବଙ୍କର ଆଉ ସଂସ୍କାର ଦରକାର ପଡ଼ିଲା ନାହିଁ। କାରଣ ତାଙ୍କୁ ମାତୃହରଣ ଦୋଷ ଲାଗିନାହିଁ, କୌପିନୀ ପିନ୍ଧି ଜନ୍ମ ହେଇଛନ୍ତି। ତେଣୁ ସେ ମାତୃଗର୍ଭରୁ ସଂସ୍କାରିତ ହେଇ ଆସିଛନ୍ତି। ମାତୃଗର୍ଭରେ ଥିଲାବେଳେ ମଧ୍ୟ ଶିବ ପାର୍ବତୀ ଯୋଉ କଥୋପକଥନକୁ ସେ ଶ୍ରବଣ କରିଛନ୍ତି, ଭାଗବତ କଥାକୁ ମାତୃଗର୍ଭରେ ସେ ଶ୍ରବଣ କରିଛନ୍ତି ମଧ୍ୟ। ତେଣୁ ସଜନ ବୃନ୍ଦ, ବ୍ରହ୍ମଜ୍ଞାନକୁ ଶ୍ରବଣ କରିଛନ୍ତି, କିନ୍ତୁ ତାପରେ ପୁଣି ଭାଗବତ ଶୁଣି ତାଙ୍କ ଭିତରେ କେମିତି ଆକର୍ଷଣ ସୃଷ୍ଟି ହେଲା, ସେ କଥାକୁ ମଧ୍ୟ ଆପଣମାନଙ୍କ ନିକଟରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଆଲୋଚନା ନିଶ୍ଚିତ ରୂପରେ କରିବି। ତେବେ ଶୁକଦେବଙ୍କର କୌଣସି ସଂସ୍କାରର ଆବଶ୍ୟକତା ପଡ଼ିଲା ନାହିଁ। ଜନ୍ମ ହଉ ହଉ ମାୟା ମୋହ ଶୂନ୍ୟ ହୋଇ ଅନାସକ୍ତ ଭାବରେ ଗୃହତ୍ୟାଗ କରି ପଳାଇ ଯାଉଥିବା ବେଳେ ପିତା ବ୍ୟାସଦେବ ତାଙ୍କୁ ପଛରୁ ସ୍ନେହ ସମ୍ଭାଷଣ କରି ଡାକୁଛନ୍ତି, ବାପା ବାପା। ଆମେ ଛୋଟ ଛୁଆଟିଏକୁ ବାପା ବୋଲି ଡାକନ୍ତି, ଛୋଟ ଝିଅଟିଏକୁ ମା ବୋଲି ଡାକନ୍ତି। ତେଣୁ ଜନ୍ମ ହେଇଥିବା ଶୁକଦେବଙ୍କୁ ପିତୃସ୍ନେହରେ ବାତ୍ସଲ୍ୟ ମମତାରେ ତଲ୍ଲୀନ ହେଇ ବ୍ୟାସଦେବ ପଛେ ପଛେ ଧାଇଛନ୍ତି। ଛୁଆଟା ଜନ୍ମ ହଉ ହଉ କୁଆଡେ ପଳେଇ ଯାଉଛି, ଏତେ ବଡ ସିଦ୍ଧ ସାଧକ ଜନ୍ମ ହଉ ହଉ ସେ ଚାଲି ଯାଉଛି। ତେଣୁ ପଛେ ପଛେ ଧାଇଁଛନ୍ତି ବ୍ୟାସଦେବ, ଡାକୁଛନ୍ତି ବାପା ବାପା ବାପା, ବ୍ୟାକୁଳ ହୋଇ ଡାକୁଛନ୍ତି, ବ୍ୟାକୁଳ ଚିତ୍ତରେ ଡାକୁଛନ୍ତି, ବାପା ତୁ ମୋ କଥା ଟିକେ ଶୁଣୁରେ ଧନ, ମୁଁ ତୋର ବାପା, ମୋ ଠାରୁ ତୋର ଜନ୍ମ। ଏ କଥା କହି କହି ଦୌଡୁଛନ୍ତି ତାଙ୍କ ପଛେ ପଛେ। କିନ୍ତୁ ଶୁକଦେବଙ୍କ ତରଫରୁ ଉତ୍ତର ଦେଇଛନ୍ତି କୋଉମାନେ? ବୃକ୍ଷମାନେ। ଭାଗବତରେ ଏଇ ସୁନ୍ଦର ଆଲୋଚନା, ୟା ଭିତରେ ଯୋଉ ମର୍ମାର୍ଥ ଅଛି ତାକୁ କେହି ବୁଝିପାରନ୍ତିନି, କୁହନ୍ତି ଗଛ କଣ କଥା କହେ? ଆଜ୍ଞା, ଗଛ ଯେ ପୂର୍ବବର୍ତ୍ତୀ ଯୁଗମାନଙ୍କରେ ଭାବ ଦିଆ ନିଆ କରୁଥିଲେ ସେ ସମ୍ପର୍କରେ ପୁରାଣରେ ବିଶଦ ଆଲୋଚନା ହେଇଛି। ଯୋଉମାନେ ଅନୁଭବରେ ଆଣିପାରି ନାହାନ୍ତି ସେମାନେ ଏହାକୁ ପ୍ରହସନ ବୋଲି କହିବେ, ମିଛ ଗପ ବୋଲି କହିବେ। ସମସ୍ତଙ୍କ ଭିତରେ ଚେତନା ଆସିବ ନାହିଁ। ତେବେ ଯାହା ହଉ, ବୃକ୍ଷମାନେ ଉତ୍ତର ଦେଇଛନ୍ତି, ହେ ବ୍ୟାସଦେବ, ଏ କର୍ମଭୂମି ପୃଥିବୀକୁ ସମସ୍ତେ ନିଜ ନିଜର ପୂର୍ବ ସଂସ୍କାରକୁ ନେଇ କର୍ମ ସମ୍ପାଦନ କରି ଫଳ ଭୋଗ କରିବା ପାଇଁ ଆସିଥାନ୍ତି।
ବାହ୍ୟ ଜଗତକୁ ସମ୍ପର୍କର ନିବିଡ଼ତା ପରିଦୃଶ୍ୟ ହେଉଛି, ମାତ୍ର ଅନ୍ତର୍ଦୃଷ୍ଟି ପକାଇଲେ, ଯାହାର ବାହ୍ୟ ଦୃଷ୍ଟି ସେ ଜଗତର ଚାକଚକ୍ୟ ଦେଖିବ, କିନ୍ତୁ ଯାହା ଭିତରେ ଅନ୍ତର୍ଦୃଷ୍ଟି ରହିଛି, ଅନ୍ତର୍ଦୃଷ୍ଟି ପକାଇଲେ ଜଣାଯାଏ ଏଠି କେହି କାହାର ନୁହନ୍ତି। କେହି କାହାର ନୁହନ୍ତି ବୋଲି ଜାଣିଲା ପରେ ବି ଯିଏ ସମସ୍ତଙ୍କ ପାଇଁ ସମାନ ଭାବରେ କର୍ତ୍ତବ୍ୟ କରେ, ସେ ହେଉଛି ଆତ୍ମଜ୍ଞାନୀ, ଦିବ୍ୟ ଜ୍ଞାନୀ। ସେ ହିଁ ମୁଖ୍ୟ ପ୍ରାପ୍ତିର ହକଦାର। ସେଇଥିପାଇଁ ଓଡ଼ିଶାର ଯୋଉ ଭୀମ ଭୋଇ, ମହିମା ଧର୍ମର ପୃଷ୍ଠପୋଷକ ଭୀମ ଭୋଇ ଜନ୍ମରୁ ଅନ୍ଧ। ଏ ସମାଜର ଲୋକେ ଆଖି ଥାଇ ମିଥ୍ୟାକୁ ଦେଖୁଛନ୍ତି, କିନ୍ତୁ ଭୀମ ଭୋଇ ତାଙ୍କର ଆଖି ନଥାଇ ସେ ସତ୍ୟକୁ ଦେଖିପାରୁଥିଲେ। ମନର ବେଦନାକୁ ଦେଖିପାରୁନାହାନ୍ତି ଆଜିକାଲି ଲୋକ ଆଖି ଥାଇକିରି। ହେଲେ ଭୀମ ଭୋଇ ଆଖି ନଥାଇ ସମାଜର ସମସ୍ତ ଦୁଃଖ ସନ୍ତାପକୁ ଜ୍ଞାନ ଚକ୍ଷୁ ବା ଅନ୍ତର୍ଦୃଷ୍ଟିରେ ନିରୀକ୍ଷଣ କରିପାରୁଥିଲେ। ତେଣୁ ସଜନ ବୃନ୍ଦ, ସେଇଭଳି ହଉଛନ୍ତି ଶୁକଦେବ ଗୋସ୍ୱାମୀ। ସର୍ବଜଗତର ଅବୟବରେ, ସମସ୍ତ ଅଣୁ ପରମାଣୁରେ ସେ ତଲ୍ଲୀନ ହେଇକିରି ଅଛନ୍ତି। ତଲ୍ଲୀନ ଅବସ୍ଥା, ତୁରୀୟ ଅବସ୍ଥା। ଶୁକଦେବ ଗୋସ୍ୱାମୀ ଥିଲେ ଆଜନ୍ମ ବ୍ରହ୍ମବିତ୍, ପ୍ରତିକ୍ଷଣ ପରମାତ୍ମାଙ୍କ ସହିତ ତଲ୍ଲୀନ। ସେ ଯେଉଁ ସ୍ଥିତିରେ ଥିଲେ, ସେଠି ଜୀବାତ୍ମା ଏବଂ ପରମାତ୍ମାଙ୍କ ଭିତରେ ଭିନ୍ନତା ନଥିଲା। ପରମାତ୍ମା ସଚରାଚର ସବୁଠି ବିଦ୍ୟମାନ, ପୁଣି ପରମାତ୍ମାଙ୍କ ଭିତରେ ଏ ବିଶ୍ୱ ବ୍ରହ୍ମାଣ୍ଡଟା ସମାହିତ ହେଇ ରହିଛି। ତେଣୁ ଜୀବ ପରମ କେହି ସ୍ୱତନ୍ତ୍ର ନୁହନ୍ତି। ନଈ ସାଗରରେ ମିଶିଗଲା ପରେ ଆଉ ଜଣା ପଡେ କି ଯେ କୋଉ ନଈର ପାଣି କୋଉଟା ବୋଲି? ସମୁଦ୍ର ପାଣିରୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଲୁଣକୁ ଅଲଗା କରି ସ୍ୱତନ୍ତ୍ର କରିଦିଆଯାଏ। ସେମିତି ଜୀବ ଯଦି ଏକାକାର ନ ହୋଇ ନିଜ ସ୍ୱାର୍ଥ ବୁଦ୍ଧିରେ ଚାଲିବ, ତେବେ ସେ ଈଶ୍ୱରଙ୍କ ଠାରୁ ଭିନ୍ନ ହୋଇ ଯିବ। ହେଲେ ଶୁକଦେବ ଗୋସ୍ୱାମୀ ଥିଲେ ବିଶ୍ୱ ପ୍ରାଣ। ପରମାତ୍ମା ଯେମିତି ଅଣୁ ପରମାଣୁରେ ବିରାଜିତ, ଠିକ ସେପରି ଶୁକଦେବ ସୃଷ୍ଟିର ପ୍ରତ୍ୟେକଟି ବିଭବ ଅର୍ଥାତ ପ୍ରକୃତିର ସକଳ ବସ୍ତୁ ପଦାର୍ଥରେ ଈଶ୍ୱରଙ୍କୁ ଦର୍ଶନ କରିପାରୁଥିଲେ। ତେଣୁ ବ୍ୟାସଦେବ ଯେତେବେଳେ ବାପା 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 ବୋଲି ଚିତ୍କାର କରି ସ୍ନେହ ସମ୍ଭାଷଣ କରି ତାଙ୍କ ପଛେ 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 ଗୋଡେଇଛନ୍ତି, ଶୁକଦେବ ଗୋସ୍ୱାମୀ ଆଉ ମାୟା ମୋହରେ ପଡ଼ିନାହାନ୍ତି, ଉତ୍ତର ଦେଇନାହାନ୍ତି। ପୁତ୍ର ସ୍ନେହରେ ପଡ଼ି ପଛେ ପଛେ ଗୋଡେଇଥିବା ବେଳେ ପ୍ରକୃତି ଉତ୍ତର ଦଉଛନ୍ତି, କାରଣ ପ୍ରକୃତିର ପ୍ରତ୍ୟେକଟି ଅଣୁରେ ଯେହେତୁ ତଲ୍ଲୀନ ଅବସ୍ଥା ପ୍ରାପ୍ତ ହେଇଛନ୍ତି ଶୁକଦେବ ଗୋସ୍ୱାମୀ। ତେଣୁ ସଜନ ବୃନ୍ଦ, ବୃକ୍ଷମାନେ ଶୁକଦେବଙ୍କ ତରଫରୁ କଥା କହିଛନ୍ତି। ବ୍ୟାସଦେବ ତତ୍ତ୍ୱଦର୍ଶୀ ଓ ଜ୍ଞାନୀ, ତଥାପି ଜୀବ ଭାବରୁ ସେ ସମ୍ପୂର୍ଣ୍ଣ ମୁକ୍ତ ନଥିଲେ। ତେଣୁ ସନ୍ତାନ ବତ୍ସଳତା ତାଙ୍କ ଭିତରେ ଉଦ୍ରେକ ହୋଇଛି। ଭୀମ ଭୋଇ ସେମିତି ଥିଲେ ବିଶ୍ୱପ୍ରାଣ, ବିଶ୍ୱପ୍ରେମରେ ସଦା ଅଭିଭୂତ ହେଇକରି ଥିଲେ। ତେଣୁ ସେ କହିଥିଲେ, ଏକା ଖଡ଼ଗରେ 10 5 ମୁଣ୍ଡ ଛିଣ୍ଡଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ମହାଭାରତ ଯୁଦ୍ଧରେ ଗୋଟିଏ ଖଡ଼ଗରେ 10 5 ମୁଣ୍ଡ ଛିଣ୍ଡୁଥିବାର ମୁଁ ପୁରାଣରୁ ଶୁଣିଛି। ସେଠି ମଣିଷ ଭିତରେ ଭାବର ଅଭାବ ପାଇଁ ପୈତୃକ ସମ୍ପତ୍ତିକୁ ନେଇ ମଣିଷ କେଡ଼େ କ୍ରୂର ସ୍ୱଭାବ ପ୍ରଦର୍ଶନ କରିଛି। ହେଲେ ଏ ସମାଜରେ କେହି କାହା ପ୍ରତି ଯଦି ଆଘାତ ଦେଲା, କାହାକୁ ପ୍ରହାର କଲା, ସେ ଆଘାତ ମୋ ଦେହକୁ ବାଧୁଛି। ଏ କଥା ଭୀମ ଭୋଇ କହୁଛନ୍ତି। ପ୍ରତ୍ୟେକଟି ଜୀବ ଭିତରେ ସେ ନିଜକୁ ବୁଡ଼ାଇ ରଖିଛନ୍ତି। ତେଣୁ ସଜନ ବୃନ୍ଦ, ଈଶ୍ୱରଙ୍କ ସୃଷ୍ଟିକୁ ସେ କେତେ ପରିମାଣରେ ଭଲ ପାଉଥିଲେ, କେତେ ଆପଣାର କରିଛନ୍ତି, ଆପଣମାନେ ଏଥିରୁ ଚିନ୍ତା କରନ୍ତୁ। ଠିକ ସେପରି ଶୁକଦେବ ଗୋସ୍ୱାମୀ ମଧ୍ୟ ଈଶ୍ୱରଙ୍କର ପ୍ରତ୍ୟେକଟି ସତ୍ତାରେ ଈଶ୍ୱରଙ୍କୁ ଦର୍ଶନ କରୁଥିଲେ। ତେଣୁ ତାଙ୍କ ଦେହ ମନ ପ୍ରାଣ ମଧ୍ୟ ଈଶ୍ୱରମୟ। ତେଣୁ ହେ ସଜନ ବୃନ୍ଦ, ତେଣୁ ବୃକ୍ଷମାନେ ତାଙ୍କ ତରଫରୁ ଉତ୍ତର ଦେଇଛନ୍ତି, ପ୍ରକୃତି ଉତ୍ତର ଦଉଛନ୍ତି। ବ୍ୟାସଦେବଙ୍କୁ ଉତ୍ତର ଦେଇଛନ୍ତି ବୃକ୍ଷମାନେ। ତେବେ ସେଠି କଣ କରିଛନ୍ତି? ଉତ୍ତର ତ ଦେଲେ ବୃକ୍ଷମାନେ, ଶୁକଦେବ ଗୋସ୍ୱାମୀ କାହିଁକି ଅବା ଉତ୍ତର ଦେଲେ ନାହିଁ, ତାର ମଧ୍ୟ କାରଣ ଅଛି। ତେବେ ଶୁକଦେବ କାହିଁକି ଉତ୍ତର ଦେଲେ ନାହିଁ? ଜଗନ୍ନାଥ ଦାସ ତା ତଳ ଧାଡ଼ିରେ କହୁଛନ୍ତି, ପିତାର ସ୍ନେହ ଭଗ୍ନ ଅର୍ଥେ ଉତ୍ତର ଦେଲେ ବୃକ୍ଷ ରୂପେ, ତାହାଙ୍କୁ ମୋର ନମସ୍କାର, ଯେ ହୃଦୟ ସର୍ବ ପ୍ରାଣୀଙ୍କର। କେଶବ
କେଶବ କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ପିତାର ସ୍ନେହ ଭଗ୍ନ ଅର୍ଥେ। କଣ ପାଇଁ ବାପାଙ୍କ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଶୁକଦେବ ଗୋସ୍ୱାମୀ? କାହିଁକି ପିତାଙ୍କର ସନ୍ତାନ ବତ୍ସଳ ସ୍ନେହର ମୂଲ୍ୟ କାହିଁକି ଦେଇନାହାନ୍ତି?
ନା, ପିତାମାତାଙ୍କର ଋଣକୁ ଏ ସଂସାରରେ କେହି ଶୁଝି ପାରିବେ ନାହିଁ। ବାସ୍ତବରେ ସନ୍ତାନ ପାଇଁ ତାଙ୍କ ହୃଦୟରେ ଅଗାଧ ସ୍ନେହ ଥାଏ। ହେଲେ ସଂସାରକୁ ଯେତେ ଜୀବ ଆସନ୍ତି, ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ହୋଇ ନଥାଏ। ସମସ୍ତଙ୍କର ଲକ୍ଷ୍ୟ ଭଗବତ ସାନ୍ନିଧ୍ୟ ଲାଭ କରିବା ନୁହେଁ। ସମସ୍ତଙ୍କର ଲକ୍ଷ୍ୟ ରହିବା ଉଚିତ, ପରମରୁ ଜୀବ ଆସିଛି, ଜୀବ ପୁଣି ପରମରେ ମିଶିଯିବା କଥା। କିନ୍ତୁ ସମସ୍ତେ ଏଟା ଚାହାନ୍ତି ନାହିଁ। ଲକ୍ଷ୍ୟ ସମସ୍ତଙ୍କର ରହିବା କଥା, ଲକ୍ଷ୍ୟ ଗୋଟିଏ, ହେଲେ ଭଗବତ ସାନ୍ନିଧ୍ୟ ଲାଭ କରିବାର ପନ୍ଥା ଭିନ୍ନ ଭିନ୍ନ, ଅବଲମ୍ବନ ଭିନ୍ନ ଭିନ୍ନ। ଶୁକଦେବ ତ ନିଜ ପାଇଁ ନୁହେଁ, ଜଗତ କଲ୍ୟାଣ ପାଇଁ ଜନ୍ମଗ୍ରହଣ କରିଛନ୍ତି ଈଶ୍ୱରଙ୍କ ନିର୍ଦ୍ଦେଶରେ। ତେଣୁ ପିତାଙ୍କ ସ୍ନେହକୁ ଭାଙ୍ଗିବା ପାଇଁ, ପିତା ସ୍ନେହରେ ଯଦି ସିଏ ସଂସାର ଭିତରେ ରହିଯିବେ, ତେବେ ଜଗତ କଲ୍ୟାଣ ପାଇଁ ଯୋଉ ଉଦ୍ଦେଶ୍ୟରେ ସେ ଆସିଛନ୍ତି, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବେ ନାହିଁ। ସେତିକି ପରିପକ୍ୱ ମସ୍ତିଷ୍କ ନହେଲେ ଭାଗବତର ପ୍ରଚାର ପ୍ରସାର ହବ ନାହିଁ। ଏକଥା ସର୍ବାନ୍ତର୍ଯାମୀ ଈଶ୍ୱର ଜାଣନ୍ତି। ତେଣୁ ଶୁକଦେବଙ୍କ ଭିତରେ ଏପରି ଚେତନା ସୃଷ୍ଟି କରୁଛନ୍ତି, ତୁ ମାୟାରେ ପଡ଼ନା, ତୁ ନିର୍ମୋହ ହୋଇଯା। ତେଣୁ ବାପା ମାଙ୍କର ସ୍ନେହକୁ ଭାଙ୍ଗିବା ପାଇଁ, ମାୟା ବନ୍ଧନକୁ ଛିନ୍ନ କରିବା ପାଇଁ ତାଙ୍କ ତରଫରୁ ଉତ୍ତର ଦେଇଛନ୍ତି ବୃକ୍ଷମାନେ, ପ୍ରକୃତି ଉତ୍ତର ଦଉଛନ୍ତି। ଆଜନ୍ମ ବ୍ରହ୍ମବିତ୍ ଶୁକଦେବ, ଯିଏ ଜଗତର ହିତ ପାଇଁ ବକ୍ତା ସାଜି ପୁଣ୍ୟତୋୟା ଭାଗବତ ଗଙ୍ଗାକୁ ପ୍ରଥମେ ପ୍ରବାହିତ କରିଥିଲେ, ସେ ଶୁକଦେବଙ୍କୁ ମୁଁ ନମସ୍କାର କରୁଅଛି। ଏ କଥା କହୁଛନ୍ତି କିଏ? ଜଗନ୍ନାଥ ଦାସ। ସେଇ ଶୁକଦେବଙ୍କୁ ପ୍ରଥମେ ମୋର ନମସ୍କାର ଜଣାଉଛି, ଯୋଉ ଶୁକ ପ୍ରଥମ ଭାଗବତ ପ୍ରବକ୍ତା, ଯିଏ ଭାଗବତକୁ ପ୍ରଥମ କରି ଏ ପୃଥିବୀରେ ପ୍ଲାବନ କରିଥିଲେ, ସେ ଶୁକଦେବଙ୍କୁ ପ୍ରଥମେ ମୁଁ ନମସ୍କାର କରୁଅଛି। ତେବେ ଆଉ କାହା କାହାକୁ ନମସ୍କାର କରୁଛନ୍ତି? ତା ତଳ ଧାଡ଼ିରେ କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଉଲ୍ଲେଖ କରୁଛନ୍ତି। କହିଲେ, ତାହାଙ୍କୁ ମୋର ନମସ୍କାର, ଯେ ହୃଦୟ ସର୍ବ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ, ଅଖିଳ ବେଦର ସାଗର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ, ତାହାଙ୍କୁ ମୁଁ ନମସ୍କାର କରୁଛି। କାହାକୁ ନା ଜୀବର ପରିତ୍ରାଣ ଅର୍ଥେ, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ, ଅଖିଳ ବେଦର ସାଗର ଯେ ଅନୁଭବ ଆପଣାର। ଆହା, କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଏ ଅଖିଳ ବ୍ରହ୍ମାଣ୍ଡ ହେଉଛି ଜ୍ଞାନର ସାଗର। ଯିଏ ଜ୍ଞାନମୟୀ ସାଗରରେ ସ୍ନାନ କରି ଯିଏ ଶୀତଳତାକୁ ଅନୁଭବ କରିଛନ୍ତି, ସେଇ ଅନୁଭବକୁ ଶୁକଦେବ ଏ ଜଗତକୁ ଅନୁଭବ କରାଇବା ଲକ୍ଷ୍ୟରେ ଭାଗବତର ପ୍ରବକ୍ତା ସାଜିଥିଲେ। ସେଇ ଅଖିଳ ବେଦର ସାଗର, ସମସ୍ତ ବେଦ ଶବ୍ଦର ଅର୍ଥଟି ଜ୍ଞାନ ରୂପରେ ଗ୍ରହଣ କରାଯିବ। ତେଣୁ ତାଙ୍କୁ ମୁଁ ନମସ୍କାର କରୁଅଛି, ଯିଏ ଜ୍ଞାନର ଭଣ୍ଡାର ସେ ଶୁକଦେବ ଜନ୍ମ ହଉ ହଉ ତପ ଆଚରଣ କରି ଈଶ୍ୱରଙ୍କ ସହିତ ସଂଲଗ୍ନ ହେଇ ଈଶ୍ୱରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରି ଯିଏ ଅଖଣ୍ଡ ଜ୍ଞାନର ଅଧିକାରୀ ହେଇଛନ୍ତି, ଜଗତର କଲ୍ୟାଣ ନିମିତ୍ତ କର୍ତ୍ତବ୍ୟ କରିଛନ୍ତି, ସେଇ ଶୁକଦେବ ଗୋସ୍ୱାମୀକୁ ବାର ବାର ପ୍ରଣାମ କରୁଛି। ତାଙ୍କ ପାଦ ତଳେ ମୁଁ ଶରଣ ପଶୁଛି, ତାଙ୍କର ଚରଣ ବନ୍ଦନା କରୁଛି। ଏ କଥା କହୁଛନ୍ତି କିଏ? ଜଗନ୍ନାଥ ଦାସ। ତେବେ ଆଉ କାହାକୁ ନମସ୍କାର କରୁଛନ୍ତି? ବ୍ୟାସଦେବ ମଧ୍ୟ ନମସ୍କାର ଯାହାକୁ କରିଛନ୍ତି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ତାହାଙ୍କୁ ନମସ୍କାର କରୁଛନ୍ତି। ତେଣୁ ତଳ ଧାଡ଼ିରେ କଣ ଲେଖିଲେ? କହିଲେ, ଭାରତୀ ନର ନାରାୟଣ ଯେ ସତ୍ୟବତୀର ନନ୍ଦନ, ଯେ ନରୋତ୍ତମ ଏ ସଂସାରେ, ନମଇ ତାହାଙ୍କ ପୟରେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ଆଉ କାହାକୁ?
ନମସ୍କାର କରୁଛି ନା ଭାରତୀ ନରନାରାୟଣ ଯେ ସତ୍ୟବତୀର ନନ୍ଦନ। ସଂସ୍କୃତ ଭାଗବତକୁ ରଚନା କରିଥିଲେ ପରାଶର ନନ୍ଦନ ସତ୍ୟବତୀ ସୁତ ବ୍ୟାସଦେବ। ବ୍ୟାସଦେବ ମୂଳ ସଂସ୍କୃତ ଭାଗବତ ରଚନା ଆରମ୍ଭରେ ନମସ୍କାର ମଧ୍ୟ କରିଛନ୍ତି ସେଇମାନଙ୍କୁ। କେଉଁମାନଙ୍କୁ? ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। କହିଲେ ଯିଏ ନରୋତ୍ତମ, ନରୋତ୍ତମ ଏ ସଂସାରରେ ଯିଏ ନରୋତ୍ତମ ମାନେ ସମସ୍ତ ମଣିଷ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଭଗବାନଙ୍କର ଅବତାର ନରନାରାୟଣ, ସେ ଋଷି ଦୁଇ ଜଣଙ୍କୁ ମୁଁ ନମସ୍କାର କରୁଅଛି, ଯିଏ ସଂସାରକୁ ଅଛି, ଜଗତକୁ ଆସି ଅନେକ ଶିକ୍ଷା ପ୍ରଦାନ କରିଥିଲେ। ଆଉ ଭାରତୀଙ୍କୁ ନମସ୍କାର କରୁଛି। ଭାରତୀ ଦେବୀ ସରସ୍ୱତୀ, ଯିଏ ବାକ୍ ଶକ୍ତି ହୋଇ ସକଳ ସଦାତ୍ମା ଗଣଙ୍କ ମଧ୍ୟରେ କ୍ରିୟାଶୀଳା, ସେଇ ବାକ୍ବାଦିନୀ ଶବ୍ଦ ସଞ୍ଚାରିଣୀ ବୀଣାପାଣିଙ୍କୁ ମୁଁ ନମସ୍କାର କରୁଅଛି। ବ୍ୟାସଦେବ ନମସ୍କାର କରିଛନ୍ତି। ଭାରତୀୟ ମହାନ ସଂସ୍କୃତିର ସର୍ବଶ୍ରେଷ୍ଠ ପ୍ରଚାରକ। ଯେତେବେଳେ ଚିକାଗୋ ସହରକୁ ଯାଇଥିଲେ ବିବେକାନନ୍ଦ, ସେଇ ଯୋଉ ଆର୍ଟ ଗ୍ୟାଲେରୀରେ ଭାଷଣ ଦେବାକୁ ସେ ଗଲେ, ସର୍ବପ୍ରଥମେ ମାତା ସରସ୍ୱତୀଙ୍କୁ ସ୍ମରଣ କରି ସମର୍ପିତ ହୋଇ ମଞ୍ଚ ଉପରକୁ ସେ ଯାଇଥିଲେ। ପ୍ରଥମେ ସରସ୍ୱତୀଙ୍କୁ ସ୍ମରଣ କରି ତାଙ୍କ ଜୀବନ ଚରିତ୍ରରେ ସେ କହିଛନ୍ତି ଯେ ଯେତେବେଳେ ମୁଁ ଗ୍ୟାଲେରୀ ଉପରକୁ ଚଢିଲି, ଆହା, ପୃଥିବୀର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ବସିଛନ୍ତି, କଣ କରିବି ବୋଲି ମୁଁ ଚିନ୍ତା କରିପାରିଲି ନାହିଁ, ମୁଁ ଚିନ୍ତାଗ୍ରସ୍ତ ହେଇଗଲି। ଚିନ୍ତାଗ୍ରସ୍ତ ହବା ପରେ କଣ କଲି ନା ମା ସରସ୍ୱତୀଙ୍କୁ ବନ୍ଦନା କଲି। ମା ସରସ୍ୱତୀଙ୍କୁ ବନ୍ଦନା ନ କଲେ ପ୍ରକୃତରେ ବାଣୀ ସେବା ପ୍ରଦାନ କରିହବ ନାହିଁ। ଆଜି ଭାରତରେ ବିଡ଼ମ୍ବନା ଦେଖିବାକୁ ମିଳେ ସଜନ ବୃନ୍ଦ, 33 କୋଟି ଦେବାଦେବୀଙ୍କୁ ନେଇ କେତେ ଲୋକ ଥଟା ପରିହାସ କରୁଛନ୍ତି। କାହିଁକି ଥଟା ପରିହାସ କରୁଛନ୍ତି ନା ସେମାନେ କହୁଛନ୍ତି ଈଶ୍ୱର ଏକ। ହଁ, ଈଶ୍ୱର ଏକ। କହିଲେ ଭଗବାନ ଯେହେତୁ ଜ୍ଞାନର ଭଣ୍ଡାର, ତାଙ୍କର ଅନ୍ୟ ନାମ ହଉଛି ସରସ୍ୱତୀ। ତାଙ୍କର ଅନ୍ୟ ନାମ ଯଦି ସରସ୍ୱତୀ, ତେବେ ବିବେକାନନ୍ଦ କଣ ଭୁଲ କରିଥିଲେ ଆଜ୍ଞା? ସେ ମାତା ସରସ୍ୱତୀଙ୍କୁ ବନ୍ଦନା କରିଥିଲେ। ପ୍ରକୃତି ପୁରୁଷ ଦି ଭାଗ ହେଇ ସୃଷ୍ଟିକି ସଂରଚନା କରିଛନ୍ତି। ସେ ବ୍ରହ୍ମ ହୋଇବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ଏକ ବ୍ରହ୍ମ ଦି ଭାଗ ହେଇଗଲେ, ପ୍ରକୃତି ଆଉ ପୁରୁଷ। ତେବେ ପ୍ରକୃତି ଅଶେଷ ରୂପରେ ପ୍ରତିଭାତ ହେଇଛନ୍ତି ଏ ଜଗତରେ। ତେଣୁ ଭାରତୀୟ ସଂସ୍କୃତିରେ ଯେମିତି ମନ୍ତ୍ରିମଣ୍ଡଳ ଗଠନ ହେଇଛି, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି ହେଲେ ରାଷ୍ଟ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ ହେଲେ ପ୍ରଧାନ, ସେଥିରେ ଆଉ କିଏ ରହିବେ ନା ଅନେକ ପ୍ରକାର ମନ୍ତ୍ରୀକୁ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସବୁ ପ୍ରକାର ବୟନ ଶିଳ୍ପ ମନ୍ତ୍ରୀ, କୃଷି ବାଣିଜ୍ୟ ମନ୍ତ୍ରୀ, ସବୁର ଦାୟିତ୍ୱ ସୃଷ୍ଟି ସଂରଚନ ପାଇଁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ସେ ଏକ ବ୍ରହ୍ମ ଅନେକ ଭାଗ ହୋଇ ସେ ଅଂଶ ରୂପରେ ଦାୟିତ୍ୱ ବହନ କରିଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ବାପାର 6ଟା ପୁଅ, ଝିଅ ବାହାଘର ହଉଛି, ଜଣକୁ ଖଲି ଚୌପତି ଆଣିବାର ଦାୟିତ୍ୱ ଦିଆଗଲା, ଜଣକୁ ଭୋଜି ଭାତର ଦାୟିତ୍ୱ ଦିଆଗଲା, ଜଣକୁ ଟେଣ୍ଟ ଲାଇଟର ଦାୟିତ୍ୱ ଦିଆଗଲା, ସବୁ ପ୍ରକାର ଦାୟିତ୍ୱ ଦିଆଯାଇଛି। ବାପା ସିନା କାମ କରୁଛନ୍ତି, କିନ୍ତୁ ପୁଅମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଭାରତୀୟ ସଂସ୍କୃତିରେ ଯୋଉ 33 କୋଟି ଦେବତାର ପରିକଳ୍ପନା, ଏହା କେବେ ମିଥ୍ୟା ନୁହେଁ। ତେଣୁ ସଜନ ବୃନ୍ଦ, ମାତା ସରସ୍ୱତୀ ମାତା ଜନନୀ, ସେ ବ୍ରହ୍ମଙ୍କର ଅଂଶ ହେଲେ ବି ତାଙ୍କୁ ଜନନୀ ରୂପରେ ପରିକଳ୍ପନା କରିବାଟା ବୁଦ୍ଧିମାନର କର୍ତ୍ତବ୍ୟ, ଜ୍ଞାନୀର ପରିଚୟ। କାରଣ ବିବେକାନନ୍ଦଙ୍କ ଭଳି ମହାନ ପୁରୁଷ, ତାଙ୍କ ଭଳି ଆମେ କେବେ ହେଇପାରିବାନି। ସରସ୍ୱତୀଙ୍କୁ ମାତା ନ କହି ଆମେ ସରସ୍ୱତୀ କି କହିବା ବ୍ରହ୍ମ ହଉଛନ୍ତି ଜ୍ଞାନର ଭଣ୍ଡାର, ତେଣୁ ତାଙ୍କ ନାଁ ସରସ୍ୱତୀ। ତେବେ ଆମେ ବିବେକାନନ୍ଦଙ୍କ ଭଳି କେବେ ହେଇପାରିବାନି। ବିବେକାନନ୍ଦଙ୍କ କଥାକୁ ଖଣ୍ଡନ କରି ଆମେ ଉଚ୍ଚ ସୋପାନରେ ଚଢି ପାରିବା ନାହିଁ, କେବେ ବି ନୁହେଁ। ତେଣୁ ହେ ସଜନ ବୃନ୍ଦ, ବନ୍ଦନା କରିଛନ୍ତି କାହାକୁ ନା ମା ସରସ୍ୱତୀଙ୍କୁ। ବ୍ୟାସଦେବ ଯିଏ ଭାଗବତ ରଚନା କରିଛନ୍ତି, ସିଏ ସରସ୍ୱତୀକୁ ବନ୍ଦନା କରୁଛନ୍ତି, ସିଏ ନରନାରାୟଣଙ୍କୁ ବନ୍ଦନା କରୁଛନ୍ତି। କିନ୍ତୁ ଓଡ଼ିଆ ଭାଗବତ ରଚନା କଲା ବେଳେ ଜଗନ୍ନାଥ ଦାସ ବ୍ୟାସଦେବଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। କହିଲେ ଭାରତୀ ନରନାରାୟଣ ଯେ ସତ୍ୟବତୀର ନନ୍ଦନ, ସତ୍ୟବତୀ ନନ୍ଦନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। କାରଣ ଓଡ଼ିଆ ଭାଗବତ ରଚନା କଲାବେଳେ ସଂସ୍କୃତ ଭାଗବତକୁ ରଚନା କରିଥିବା ବ୍ୟାସଦେବଙ୍କୁ ନମସ୍କାର କରୁଛନ୍ତି ଜଗନ୍ନାଥ ଦାସ, ଆଉ ଶୁକଦେବଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି ଜଗନ୍ନାଥ ଦାସ। ତେବେ ଭାଗବତ ରଚନା କରିବା ପୂର୍ବରୁ ଏମାନଙ୍କୁ ବନ୍ଦନା ବା ପ୍ରଣାମ କରିବା ଉଚିତ। ଆମେ।
ସ୍କୁଲରେ ପଶିବା ମାତ୍ରେ ଗୁରୁଦେବ ଯୋଉ ସାର୍ କ୍ଲାସକୁ ଆସିବେ ପାଠ ପଢେଇବା ପାଇଁ, ତାଙ୍କୁ ମଧ୍ୟ ହୃଦୟ ଭିତରେ ଭକ୍ତି ଅର୍ପଣ କରିବା ଦରକାର, ସମର୍ପିତ ହେବା ଦରକାର, ଯାହାଠାରୁ ଆମେ ଶିକ୍ଷା ଗ୍ରହଣ କରିବା। ଏଇଟା ହଉଛି ଭାରତୀୟ ସଂସ୍କୃତି, ପୂଜ୍ୟ ପୂଜାର ପରମ୍ପରା। ଯିଏ ପୂଜ୍ୟ ଜଗତରେ ଯିଏ ପ୍ରତିଷ୍ଠା ପାଇସାରିଛନ୍ତି, ଯିଏ ପୂଜ୍ୟ ହେଇସାରିଛନ୍ତି, ଆମେ ତାଙ୍କ କଥାକୁ ଖଣ୍ଡନ କରିବା ନାହିଁ। ତାଙ୍କ କଥାର ସମନ୍ୱୟ ଆମ କଥା ସହିତ, ଆମେ ଯଦି ଅଧିକା କିଛି ଜ୍ଞାନ ଜାଣିଛନ୍ତି ବୋଲି ନିଜକୁ ଭାବୁଛନ୍ତି, ତେବେ ଆମ ଜ୍ଞାନ ସହିତ ତାଙ୍କ ଜ୍ଞାନର ସମନ୍ୱୟ କରାଯିବ, ଖଣ୍ଡନ କରାଯିବ। ତେବେ ଶୁକଦେବ ଏ ଜଗନ୍ନାଥ ଦାସ ମଙ୍ଗଳାଚରଣ କରି, ପଦବନ୍ଦନା କରି ମହାପୁରୁଷଙ୍କର, ଭଗବାନଙ୍କର, ଈଶ୍ୱରଙ୍କର ସେ ଆରମ୍ଭ କରୁଛନ୍ତି ଭାଗବତ। ତେବେ ଆଜିର କଥାବସ୍ତୁକୁ, ଏଇ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ କଣ ଆଲୋଚନା ବିଷୟବସ୍ତୁ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କେତେ ସୁନ୍ଦର ଭାବରେ କଥାବସ୍ତୁ ଆଲୋଚନା ହେଇଛି, ଆମେ ତାର ଆଲୋଚନା ଜାରି ରଖିବା। ଭାଗବତରେ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବିପିନ ବିହାରୀ ସାମଲ ଚ୍ୟାନେଲକୁ। ଅନ୍ୟମାନଙ୍କୁ ମଧ୍ୟ, ଭାଇ ବନ୍ଧୁ ଯେଉଁମାନେ ସଦାତ୍ମା ଭାଗବତରେ ରୁଚି ରଖିଛନ୍ତି, ଭାଗବତ ଶୁଣିଲେ ପ୍ରସନ୍ନ ହୁଅନ୍ତି, ସେ ଭାଗବତ ଶ୍ରବଣକାରୀ ମାନଙ୍କୁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପରାମର୍ଶ ଦେବେ, ପ୍ରେରଣା ଦେବେ। ଏ କଥାବସ୍ତୁକୁ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା ପୁଣି ଜାରି ରଖିବା। କେତେ ସୁନ୍ଦର ଭାବରେ ମାନେ ମଣିଷ ଜୀବନର ଅଷ୍ଟାଙ୍ଗ ଯୋଗ କଣ, ପରବର୍ତ୍ତୀ କଥାବସ୍ତୁରେ ତାହା ଆଲୋଚନା କରିବା। ଯେମିତି ଋଷିମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଅଷ୍ଟାଙ୍ଗ ଯୋଗ କରୁଥିଲେ, ସଂସାରୀ ମଣିଷର ଅଷ୍ଟାଙ୍ଗ ଯୋଗ କଣ ସଂକ୍ଷେପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।